ନମସ୍କାର ସାଙ୍ଗମାନେ, ମୁଁ ସତ୍ୟଜିତ। 5 ସେପ୍ଟେମ୍ବର 2023ରେ ଯେତେବେଳେ ଟାଇମ୍ସ ନାଉ ନ୍ୟୁଜ୍ ଚ୍ୟାନେଲରେ ଗୋଟିଏ ପ୍ରସଙ୍ଗ ଆସିଲା, ଯେଉଁଥିରେ କି ସେମାନେ କହୁଥିଲେ ଯେ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହୁଁଛନ୍ତି କି ଇଣ୍ଡିଆର ନାମ ପରିବର୍ତ୍ତନ କରି ଭାରତ ରଖିବାକୁ। ପରେ ପରେ ମଧ୍ୟ ଜି-20 ବୈଠକ ପାଇଁ ଏଠାରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଲେଖିବା ପରିବର୍ତ୍ତେ ଲେଖାଯାଇଥିଲା ପ୍ରେସିଡେଣ୍ଟ ଅଫ୍ ଭାରତ। ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ପୁଣି ସ୍ୱାଧୀନତାର ଦୀର୍ଘ 70 ବର୍ଷ ପରେ କାହିଁକି ଏହି ପ୍ରସଙ୍ଗ ଉଠାଯାଉଛି? ଆଉ ଆମ ଦେଶର ନାଁ ଭାରତ କେଉଁଠୁ ଆସିଲା? ଯଦି ଆମ ଦେଶର ନାଁ ଭାରତ, ତେବେ ଏହାକୁ ଇଣ୍ଡିଆ ଆଉ ହିନ୍ଦୁସ୍ତାନ ବୋଲି କାହିଁକି କୁହାଯାଉଛି? ଏହାର ଅସଲ କାରଣ କ'ଣ? ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ପ୍ରଥମେ ଆମେ ଜାଣିବା, ଆମ ଦେଶ ଭାରତର ସମ୍ବିଧାନର ପ୍ରଥମ ଆର୍ଟିକଲରେ ଲେଖା ହେଇଛି, "Name and territory of the Union, India, that is Bharat, shall be a union state." ଏଥିରୁ ଆମକୁ ଜଣାପଡ଼ୁଛି ଯେ ଇଣ୍ଡିଆ ଅର୍ଥାତ୍ ଭାରତ, ଯାହାକି ରାଜ୍ୟମାନଙ୍କର ସମାହାର। ଏହା ସ୍ପଷ୍ଟ ଯେ ଯେତେବେଳେ ଆମକୁ ସ୍ୱାଧୀନତା ମିଳିଥିଲା, ସେତେବେଳରୁ ଆମ ଦେଶର ନାମ ଭାରତ ଓ ଇଣ୍ଡିଆର ପ୍ରୟୋଗ କରାଯାଉଛି। ଯେଉଁ ମହାନ ବ୍ୟକ୍ତିମାନେ ଆମକୁ ସ୍ୱାଧୀନତା ଦେଇଥିଲେ, ସେମାନେ ସେତେବେଳରୁ ଆମ ଦେଶକୁ ଦୁଇଟି ନାଁରେ ବ୍ୟବହାର କରୁଛନ୍ତି। ଯେତେବେଳେ ଆମ ରାଷ୍ଟ୍ରଭାଷା ହିନ୍ଦୀରେ କିଛି ଲେଖାଯାଉଛି, ସେତେବେଳେ ଭାରତର ନାମ ବ୍ୟବହାର କରାଯାଉଛି। କିନ୍ତୁ ଏହା ଯଦି ଇଂରାଜୀରେ ଲେଖାଯାଏ, ସେଥିରେ ଇଣ୍ଡିଆର ନାମ ବ୍ୟବହାର କରାଯାଉଛି। ଏହା ଆମେ ପ୍ରାୟ ସବୁ ସ୍ଥାନରେ ଦେଖିବାକୁ ପାଇବା। ଯେମିତି ଉଦାହରଣ, ଆମର ଇଣ୍ଡିଆନ୍ ଏୟାରଫୋର୍ସକୁ ଯେତେବେଳେ ଇଂରାଜୀରେ ଲେଖାଯାଉଛି, ତାହା ଇଣ୍ଡିଆନ୍ ଏୟାରଫୋର୍ସ ହିଁ ରହୁଛି। କିନ୍ତୁ ଯେତେବେଳେ ଆମକୁ ଓଡ଼ିଆ କିମ୍ବା ହିନ୍ଦୀରେ ଲେଖାଯାଉଛି, ତାକୁ ଆମେ ଭାରତୀୟ ବାୟୁସେନା ବୋଲି କହୁଛୁ। ଏମିତି ଅନେକ ଉଦାହରଣ ରହିଛି ଯେଉଁଥିରେ ଇଣ୍ଡିଆର ମଧ୍ୟ ବ୍ୟବହାର କରାଯାଉଛି, ଯେପରିକି Indian Army, Indian Navy, Indian Railway, Reserve Bank of India। ଏମିତିରେ ବି ଆମକୁ ଚନ୍ଦ୍ରରେ ପହଞ୍ଚାଇଥିବା ଆମର ମହାକାଶ ଗବେଷଣା ସଂସ୍ଥାର ନାମ ମଧ୍ୟ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ବୋଲି ଲେଖାଯାଉଛି। ଏମିତି ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଲାଗି ରହିଥାଏ ଯେ ଆମେ ଇଣ୍ଡିଆ ଶବ୍ଦକୁ ବ୍ୟବହାର କରିବୁ ନା ଭାରତକୁ ବ୍ୟବହାର କରିବୁ। ଆସନ୍ତୁ ଏବେ ଜାଣିବା ଭାରତର ନାଁ ଇଣ୍ଡିଆ ଆଉ ହିନ୍ଦୁସ୍ତାନ କାହିଁକି କୁହାଗଲା ଆଉ କେମିତି କୁହାହେଇଥିଲା। ଆମର ଋଗ୍ବେଦରେ ଏହା ବର୍ଣ୍ଣନା ଅଛି ଯେ ଉତ୍ତର ଭାରତରେ ସପ୍ତସିନ୍ଧୁ ନାମରେ ଗୋଟିଏ ରାଜ୍ୟର ନାମ ରହିଛି, ଯାହାର ଅର୍ଥ ହେଉଛି ସପ୍ତ ନଦୀର ସମାହାର ହୋଇଥିବା ରାଜ୍ୟ। ଯେତେବେଳେ ପାର୍ସୀ ଲୋକମାନେ ଇଣ୍ଡିଆକୁ ଆକ୍ରମଣ କରିଥିଲେ ଆଉ ସେଇ ଅଞ୍ଚଳକୁ ଅଧିକାର କରିଥିଲେ, ସେତେବେଳେ ପାର୍ସୀମାନେ ସପ୍ତ ସିନ୍ଧୁକୁ ସେମାନେ ହପ୍ତ ହିନ୍ଦୁ ବୋଲି ତାଙ୍କ ବହିରେ ଲେଖୁଥିଲେ, କାରଣ ତାଙ୍କ ଭାଷାରେ ସର ବ୍ୟବହାର ହେଉନଥିଲା। ଏହା ଆଜିଠାରୁ 3000 ବର୍ଷ ଠାରୁ ମଧ୍ୟ ଅଧିକ ପୁରୁଣା। ସେତେବେଳେ ପାର୍ସୀୟ ଲୋକମାନେ ଭାରତର ଏହି ଜାଗାକୁ ନିଜ ଆୟତ୍ତକୁ ନେଇଯାଇଥିଲେ। ଏହି ପ୍ରସଙ୍ଗକୁ ଯେତେବେଳେ ଗ୍ରୀକ୍ ଲୋକମାନେ ବ୍ୟବହାର କଲେ, ସେତେବେଳେ ସେମାନେ ହିନ୍ଦୁକୁ ତାଙ୍କ ଭାଷାରେ ଇନ୍ଦୁ ବୋଲି ଲେଖିଲେ, କାରଣ ତାଙ୍କ ଭାଷାରେ ଏଇଚ୍ର ବ୍ୟବହାର କରାଯାଇନଥାଏ। ଆଉ ସେମାନେ ଯେତେବେଳେ ସିନ୍ଧୁ ନଦୀକୁ ଏମାନେ ପାର୍ସୀୟମାନେ ହିନ୍ଦୁ ବୋଲି କହୁଥିଲେ, ଆଉ ସେଇ ନଦୀକୁ ଯେତେବେଳେ ଗ୍ରୀକରେ ସେମାନେ ଲେଖିଲେ, ସେଇ ନଦୀକୁ ହିନ୍ଦୁ ବଦଳରେ ସେମାନେ ଇନ୍ଦୁସ ବୋଲି କହିଲେ। ଯେତେବେଳେ ମେସଡୋନିଆର ରାଜା ଆଲେକ୍ଜାଣ୍ଡାର ଭାରତ ଆକ୍ରମଣ କଲେ, ସେତେବେଳେ ଏଇ ଇଣ୍ଡସ୍, ଇଣ୍ଡିଆ ଆଉ ଇଣ୍ଡିଆନର ବହୁଳ ମାତ୍ରାରେ ବ୍ୟବହାର କରିଥିଲେ। ଏହାପରେ ସେମାନେ ତାଙ୍କ ଭାଷାରେ ବ୍ୟବହାର କରାଯାଉଥିବା STAN ଅର୍ଥାତ୍ ସ୍ଥାନକୁ ଇନ୍ଦୁ ସହିତ ଯୋଡ଼ିବାକୁ ଲାଗିଲେ ଆଉ ସେତେବେଳେ ସେମାନେ ଲେଖୁଥିଲେ ଇନ୍ଦୁସ୍ତାନ। ଏଠାରେ ସ୍ଥାନର ଅର୍ଥ ହେଉଛି ଗୋଟିଏ ଦେଶ ବା ଗୋଟେ ରିଜିଅନ୍। ତେଣୁ ପରେ ଭାରତର ନାଁ ଇନ୍ଦୁରୁ ଇନ୍ଦୁସ୍ତାନ ବା ହିନ୍ଦୁସ୍ତାନ ହୋଇଥିଲା। ଏହି ହିନ୍ଦୁସ୍ତାନକୁ ଯେତେବେଳେ ପାର୍ସୀୟମାନେ ଲେଖୁଥିଲେ, ସେମାନେ ତାଙ୍କ ଭାଷାରେ ହିନ୍ଦୁସ୍ତାନ ବୋଲି ବର୍ଣ୍ଣନା କରୁଥିଲେ। ଏହିପରି ଭାବରେ ଆମ ଦେଶ ଭାରତର ନାଁ ଇଣ୍ଡିଆ ଆଉ ହିନ୍ଦୁସ୍ତାନ ଭାବରେ ଜଣାଯାଇଥିଲା। ହିନ୍ଦ, ହିନ୍ଦୁ ଆଉ ହିନ୍ଦୁସ୍ତାନର ପ୍ରୟୋଗ ପାର୍ସୀମାନେ କରୁଥିଲେ ଆଉ ଇଣ୍ଡିଆ ଶବ୍ଦର ପ୍ରୟୋଗ ଗ୍ରୀକମାନେ କରୁଥିଲେ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଆମ ଦେଶର ନାଁ ଭାରତ କେମିତି ହୋଇଥିଲା, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମୁଁ ନିଶ୍ଚିତ ଭାବରେ ଏହା ଉପରେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଏହିଭଳି ଭିଡ଼ିଓ ମାନ, ଏହିଭଳି ତଥ୍ୟମାନ ଆପଣ ଆଗକୁ ଜାଣିବାକୁ ଚାହୁଁଥିଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।